ପୁରୁଣା କଟକ ଅଞ୍ଚଳରେ ଭୟଙ୍କର ବାଣ ବିସ୍ଫୋରଣ ଘଟଣାରେ ଦୁଇକୁ ବଢ଼ିଲା ମୃତ୍ୟୁ ସଂଖ୍ୟା। ଜଣେ ମହିଳା ନିଖୋଜ, 8ରୁ ଅଧିକ ଗୁରୁତର। ବିସ୍ଫୋରଣରେ ଭୁଶୁଡ଼ି ପଡ଼ିଥିବା କୋଠା ତଳେ ଆହୁରି ଅନେକ ଚାପି ହୋଇଥିବାର ସନ୍ଦେହ। ଉଦ୍ଧାର କାର୍ଯ୍ୟରେ ଓଡ୍ରାଫ, ପୋଲିସ, ଅଗ୍ନିଶମ ବାହିନୀ। ବିଧାନସଭା ଅଚଳ ନେଇ ବିଜେଡିକୁ ଜୟନାରାୟଣଙ୍କ ନିଶାନା। କହିଲେ, ତାଙ୍କ ଦଳର ସୁପର ଲିଡରଙ୍କ ନିର୍ଦ୍ଦେଶରେ କରାଯାଉଛି ଗୃହ ଅଚଳ। ତାଙ୍କ ଦଳର ନେତା ବିଧାନସଭା ଆସିବାକୁ ଅକ୍ଷମ, ତେଣୁ ଏଭଳି କରୁଛନ୍ତି। ସେପଟେ ବିଜେଡି କହିଲା, ବିଧାନସଭା ଚଳାଇବାରେ ସରକାର ବିଫଳ। କୋରେଇ ରାଜନୀତିରେ ବବିଙ୍କ ରିଏଣ୍ଟ୍ରି ଉଦ୍ୟମ। ବନ୍ଧୁମିଳନ ଉତ୍ସବରେ ବିଜେଡି କର୍ମୀଙ୍କୁ ସମ୍ବୋଧନ ବେଳେ କହିଲେ, ଯାଜପୁର ମୋ ପାଇଁ ଦେବକୀ ମା ଓ କୋରେଇ ମୋ ପାଇଁ ଯଶୋଦା ମା। ଜବାବ ରଖିଲେ ବିଜେପି ବିଧାୟକ ଆକାଶ ଦାସ ନାୟକ। ହୋମଗାର୍ଡ ଚାକିରି ପାଇଁ ଆବେଦନ କରିଛନ୍ତି ଉଚ୍ଚଶିକ୍ଷିତ। ଶିକ୍ଷାଗତ ଯୋଗ୍ୟତା ପଞ୍ଚମ ପାସ୍ ଥିବାବେଳେ ଆନ୍ଦୋଳନକାରୀଙ୍କ ଭିତରେ ଅଛନ୍ତି ଗ୍ରାଜୁଏଟ୍ସ ଓ ପୋଷ୍ଟ ଗ୍ରାଜୁଏଟ୍ସ। କୋରାପୁଟରେ 125 ପଦବୀ ପାଇଁ ଲିଖିତ ପରୀକ୍ଷା ଦେବାକୁ ଆବେଦନ କରିଥିଲେ 7000 ଅଧିକ ଆଶାୟୀ। ଚାକିରି ନାଁରେ ଠକେଇ ମାମଲା, ମାଷ୍ଟର ମାଇଣ୍ଡ ଜ୍ୟୋତ୍ସ୍ନା ମ୍ୟାଡାମକୁ ଖୋଜୁଛି ଏବେ ପୋଲିସ। ସେପଟେ ରାଜଧାନୀର ଚନ୍ଦକା ଅଞ୍ଚଳରୁ ଠକେଇ ଗ୍ୟାଙ୍ଗର ମଧ୍ୟସ୍ଥ ଟ୍ୟାକ୍ସି ଡ୍ରାଇଭରଙ୍କ ମୃତଦେହ ମିଳିବା ଘଟଣାରେ ବଡ଼ ଟ୍ୱିଷ୍ଟ। ଅପହର୍ତ୍ତାଙ୍କ କବଳରୁ ଖସି ନପାରି ଆତ୍ମହତ୍ୟା କରିଥିବା ପୋଲିସର ସନ୍ଦେହ। ଆଜି ଦେଶବାସୀଙ୍କୁ ସମ୍ବୋଧନ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଅପରାହ୍ନ 5ଟାରେ ଦେଶବାସୀଙ୍କୁ ସମ୍ବୋଧନ ରହିଛି କାର୍ଯ୍ୟକ୍ରମ। ଆସନ୍ତାକାଲିଠାରୁ ସାରା ଦେଶରେ ନୂଆ ଜିଏସଟି ଲାଗୁ ହେବାକୁ ଯାଉଥିବା ବେଳେ ଆଜି କଣ କହିବେ ମୋଦି, ତାପରେ ନଜର। ବସ୍ ସହିତ ହାଇୱାର ମୁହାଁମୁହିଁ ଧକ୍କା, ଅଳ୍ପକେ ବର୍ତ୍ତିଲେ 50ରୁ ଅଧିକ ଯାତ୍ରୀ। ଗଞ୍ଜାମ ସୋରଡ଼ା ଥାନା ଗାଜଲବାଡ଼ି ନିକଟ ଆମ୍ବକୋଣ ନିକଟରେ ଦୁର୍ଘଟଣା। ହାଇୱା ଡ୍ରାଇଭର ଆହତ ହୋଇଥିବାର ସୂଚନା। ଗାଁ ପାଖରେ ବୁଲୁଛନ୍ତି 60 ହାତୀ। ଏତେ ସଂଖ୍ୟକ ହାତୀ ଦେଖି ଛାନିଆ ଲୋକେ। ବଲାଙ୍ଗୀର ମୁରିବାହାଲ ରେଞ୍ଜରେ ହାତୀପଲ ବ୍ୟାପକ ଫସଲ ନଷ୍ଟ କରୁଥିବାର ସୂଚନା। ବନ ବିଭାଗ ଘୋଡ଼ାଇବାକୁ ଆସୁନଥିବାର ଅଭିଯୋଗ କଲେ ଗ୍ରାମବାସୀ।